ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋହର ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋହର ଶରୀର ତୁମ୍ଭ ପାଇଁ ଲାଳସା କରେ। ତେଣୁ ତୁମ୍ଭ ପରାକ୍ରମ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। ମୋର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ। ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ। ପ୍ରଭୁ, ତୁମେ ଆଜି ଏହି ପ୍ରାତଃ କାଳରେ ଆମମାନଙ୍କୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିବେଶ ମଧ୍ୟରେ, ବିଭିନ୍ନ ପରିସ୍ଥିତି ମଧ୍ୟରେ ଥାଇ ମଧ୍ୟ ଏକତ୍ର ଆହ୍ୱାନ କରିଛ ତୁମରି ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରିବା ପାଇଁ ଏବଂ ଏହି ବିଜୟ ଦିବସକୁ ନିଜସ୍ୱ କରି ପ୍ରଭୁ ତୁମ ନିକଟରେ ଆଣ୍ଠୁ ପାତିବା ପାଇଁ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଏତେବେଳେ ଆମମାନେ ନିଜ ନିଜର ଶରୀର, ମନ, ଆତ୍ମାକୁ ତୁମରି ହାତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ନୂତନ ଅଭିଷେକ, ନୂତନ ଆଶୀର୍ବାଦରେ ପରିପୂର୍ଣ୍ଣ କର। ପ୍ରଭୁ, ଏଇ ଦିନଟିକୁ ଯେପରି ଆମମାନେ ବିଜୟର ଦିବସ ଭାବରେ ଜୀବନରେ କାଟିବାକୁ ପାରିବୁ, ପ୍ରଭୁ ଅନୁଗ୍ରହ ଦିଅ। ଆଜିର ସେବା କାର୍ଯ୍ୟକୁ ତୁମରି ହାତରେ ଦେଉଛି ପ୍ରଭୁ। ଆମମାନେ ଯେତେବେଳେ ଗୀତ ଗାଇବୁ, ତାହା ଆମମାନଙ୍କ ଅନ୍ତରର ପ୍ରଭୁ ଗୀତ ହଉ। ପ୍ରଭୁ, ଯେତେବେଳେ ଆମମାନେ ପ୍ରାର୍ଥନାର ବେଦୀ ସଜାଇବୁ, ପ୍ରଭୁ ଆମମାନେ ଜାଣିନାହୁଁ ଆମମାନଙ୍କୁ କ'ଣ ପ୍ରାର୍ଥନା କରିବାକୁ ହୁଏ, କିନ୍ତୁ ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କ ଅନ୍ତଃକରଣରେ ଅକଥନୀୟ ଆର୍ତ୍ତନାଦ କରିବ। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଯେଉଁ ବାକ୍ୟ ତୁମେ ଆଜି ଆମମାନଙ୍କୁ ଦେଉଛ, ସେଇ ବାକ୍ୟକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଯେଉଁମାନେ ଆଜି ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ସୁସ୍ଥତା ଦିଅ। ପ୍ରଭୁ, କେବଳ ଶାରୀରିକ ଭାବରେ ସୁସ୍ଥ କର ତାହା ନୁହେଁ, ପ୍ରତ୍ୟେକଙ୍କୁ ତୁମର ଆତ୍ମିକ ସୁସ୍ଥତା ମଧ୍ୟ ପ୍ରଦାନ କର। ପ୍ରଭୁ, ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି ଏବଂ ଆଜିର ଉପାସନା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସମୟରେ ଆମମାନେ ଏକ ଆତ୍ମିକ ସଙ୍ଗୀତ ଗାନ କରିବା।
ମନ ମୋର ଜାଗ ଜାଗ ପ୍ରାର୍ଥନାରେ ଜାଗରେ, ମନ ମୋର ଜାଗ ଜାଗ ପ୍ରାର୍ଥନାରେ ଜାଗରେ। ରାତ୍ରି ହେଲା ଅବସାନ, ଭାନୁ ଦୀପ୍ତି ଆଗମନ, ନିଦ୍ରା ଭାଙ୍ଗି ପକ୍ଷୀ ଗଣ କରୁଛନ୍ତି ଗାନରେ। ମନ ମୋର ଜାଗ ଜାଗ ପ୍ରାର୍ଥନାରେ ଜାଗରେ। ଗତ ରାତ୍ର ଆଶଙ୍କାରୁ, ପାପ ମନ୍ଦ ପରୀକ୍ଷାରୁ ରଖିଲେ ଯେ ପ୍ରଭୁ ମତେ ତାଙ୍କ ସ୍ତବ ଗାନରେ। ମନ ମୋର ଜାଗ ଜାଗ ପ୍ରାର୍ଥନାରେ ଜାଗରେ। ଧର୍ମ ପଥେ ସଦା ଥାଅ, ପାପ ପାଶକୁ ନ ଯାଅ, ଦିବସ ସନ୍ତାନ ପରି ନିତ୍ୟ କର୍ମ ସାଧରେ। ମନ ମୋର ଜାଗ ଜାଗ ପ୍ରାର୍ଥନାରେ ଜାଗରେ, ମନ ମୋର ଜାଗ ଜାଗ ପ୍ରାର୍ଥନାରେ ଜାଗରେ।
ଆମମାନେ ଆଜିର ଉତ୍ତର ପ୍ରତ୍ୟୁତ୍ତର ଭାବରେ ଗୀତ ସଂହିତା 130କୁ ପାଠ କରିବା। ଆଉ ମୁଁ ପ୍ରଥମ ପଦଟି ପାଠ କରିବି, ଆପଣମାନେ ଦ୍ୱିତୀୟ ପଦଟି ପାଠ କରିବେ, ଶେଷ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 130।
ହେ ସଦାପ୍ରଭୁ, ମୁଁ ଗଭୀର ଜଳରେ ଥାଇ ତୁମ୍ଭ ନିକଟରେ ଡାକ ପକାଇଅଛି।
ହେ ପ୍ରଭୁ, ମୋ ରବ ଶୁଣ, ତୁମ୍ଭ କର୍ଣ୍ଣ ମୋ ବିନତି ରବରେ ମନୋଯୋଗ କରୁ।
ହେ ସଦାପ୍ରଭୁ, ତୁମ୍ଭେ ଯେ ଅପରାଧ ସବୁ ଧରିବ, ତେବେ ହେ ପ୍ରଭୁ, କିଏ ଠିଆ ହେବ?
ମାତ୍ର ତୁମ୍ଭକୁ ଯେପରି ଭୟ କରାଯାଏ, ସେଥିପାଇଁ ତୁମ୍ଭଠାରେ କ୍ଷମା ଅଛି।
ମୁଁ ସଦାପ୍ରଭୁଙ୍କର ଅପେକ୍ଷା କରୁଅଛି, ମୋ ପ୍ରାଣ ଅପେକ୍ଷା କରୁଅଛି, ପୁଣି ମୁଁ ତାଙ୍କ ବାକ୍ୟରେ ଭରସା ରଖିଅଛି।
ପ୍ରହରୀମାନେ ପ୍ରଭାତ ପାଇଁ ଚାହିଁ ରହିବା ଅପେକ୍ଷା ମୋ ପ୍ରାଣ ପ୍ରଭୁଙ୍କ ପାଇଁ ଅଧିକ ଚାହିଁ ରହେ।
ହଁ, ପ୍ରହରୀମାନଙ୍କର ପ୍ରଭାତ ପାଇଁ ଚାହିଁ ରହିବା ଅପେକ୍ଷା ଅଧିକ।
ହେ ଇସ୍ରାଏଲ, ସଦାପ୍ରଭୁଙ୍କଠାରେ ଭରସା ରଖ, କାରଣ ସଦାପ୍ରଭୁଙ୍କଠାରେ ଦୟା ଅଛି ଓ ତାହାଙ୍କଠାରେ ପ୍ରଚୁର ମୁକ୍ତି ଅଛି। 8 ପଦଟି ଆମେମାନେ ଏକତ୍ର ପାଠ କରିବା। ପୁଣି ସେ ଇସ୍ରାଏଲକୁ ତାର ସମସ୍ତ ଅପରାଧରୁ ମୁକ୍ତ କରିବେ। ପ୍ରତ୍ୟେକଙ୍କୁ ପୁନର୍ବାର ମୁଁ ସ୍ୱାଗତ କରିବା ସହିତ ଜଣାଉଛି ଯେ ଆମମାନେ ଚେଷ୍ଟା କରୁଛୁ ମାଣ୍ଡଳିକ ଭାବରେ ଆପଣମାନଙ୍କ ନିକଟରେ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପହଞ୍ଚିବା ପାଇଁ। ଆପଣମାନଙ୍କ ପ୍ରାର୍ଥନା ସହଯୋଗ ଆମମାନେ ଆଶା କରୁଛୁ। ଆପଣମାନେ ଯେଉଁମାନେ ଆପଣଙ୍କ ଦାନ ଦଶମାଂଶ ମାନତ ମଣ୍ଡଳୀକୁ ଆଣିବା ପାଇଁ ଚାହାନ୍ତି, ନିମ୍ନରେ ପ୍ରଦତ୍ତ ଯେଉଁ ଆକାଉଣ୍ଟ ନମ୍ବରଟି ଦିଆଯାଇଛି, ଆପଣ ତାହାକୁ ଅନଲାଇନରେ ପଠାଇ ପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମମାନେ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଏଭାଞ୍ଜେଲିଷ୍ଟ ଯିଶାଇୟ ବୀର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ ଆଉ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଆମମାନଙ୍କୁ କଢ଼େଇ ନେବେ।
ପ୍ରିୟ ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ। ଯେହେତୁ ପ୍ରିୟ ପ୍ରଭୁ ଆମମାନଙ୍କୁ ଆଜି ଦିନରେ ତୁମେ ଆଣି ପହଞ୍ଚେଇଲ, ନାନା ପ୍ରକାର ଆପଦ ବିପଦ ସଙ୍କଟରୁ ସୁରକ୍ଷା ଦେଇ, ସୁସ୍ଥତା ଦେଇ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପିତା, ବିଶେଷ କରି ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ତୁମେ ପ୍ରଭୁ ତୁମର ସେ ଅନୁଗ୍ରହରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କରି ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କର ପ୍ରଭୁ ଯତ୍ନ ତତ୍ପର ନେଇଛ। ଯେହେତୁ ପ୍ରଭୁ ତୁମେ ଆମମାନଙ୍କର ପିତା ଅଟ, ସେଥିପାଇଁ ବିଶେଷ ଭାବରେ ତୁମକୁ ଧନ୍ୟବାଦ ଦେଉଛୁ। ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ ଆମମାନଙ୍କର ଦେଶ ନିମନ୍ତେ, ଦେଶରେ ଯେଉଁ ସମସ୍ତ ମହାମାରୀ ପ୍ରଭୁ ଯୀଶୁ ପହଞ୍ଚିଛି, ଲୋକମାନେ ବିଭିନ୍ନ ଭାବରେ ପ୍ରଭୁ ଆକ୍ରାନ୍ତ ହେଇ ମେଡ଼ିକାଲରେ ପ୍ରଭୁ ପଡ଼ିଛନ୍ତି, ସେମାନଙ୍କୁ ବିଶେଷ କରି ଯେତେବେଳେ ସ୍ମରଣ କରୁଛୁ, ବିଶେଷ କରି ପ୍ରଭୁ ଯେଉଁମାନେ ଆପଣା ଆପଣା ପ୍ରିୟଜନମାନଙ୍କୁ ଏ ମହାମାରୀ ପ୍ରଭୁ ଯୀଶୁ ହରେଇଛନ୍ତି, ସେ ପରିବାର ଗୁଡ଼ିକ ମଧ୍ୟ ସ୍ମରଣ କରୁଛୁ। ବିଶେଷ କରି ପ୍ରିୟ ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ପ୍ରଭୁ ଯୀଶୁ ତୁମର ସେ ଶାନ୍ତି ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରେ। ଯେତେବେଳେ ମଧ୍ୟ ପ୍ରାର୍ଥନା କରୁଛୁ ଯେଉଁମାନେ ପ୍ରଭୁ ରୋଗାଗ୍ରସ୍ତ ଭାବରେ ପୀଡ଼ିତ ଅବସ୍ଥାରେ ପ୍ରଭୁ ମେଡ଼ିକାଲରେ ପଡ଼ୁଛନ୍ତି, ପ୍ରଭୁ ଯେଉଁମାନେ ସେମାନଙ୍କର ଯତ୍ନ ତତ୍ପର ନେଉଛନ୍ତି, ଡାକ୍ତରମାନଙ୍କ ନିମନ୍ତେ, ନର୍ସମାନଙ୍କ ନିମନ୍ତେ ଆମମାନେ ବିଶେଷ କରି ପ୍ରାର୍ଥନା କରି ତୁମ ହାତରେ ସମର୍ପଣ କରୁଛୁ ପ୍ରିୟ ପ୍ରଭୁ। ଏଇ ଦିନମାନଙ୍କ ମଧ୍ୟରେ ତୁମର ସେ ବୁଦ୍ଧି ଜ୍ଞାନ ଶକ୍ତି ଦେଇ ପ୍ରଭୁ ସେମାନଙ୍କୁ ତୁମେ ପ୍ରଭୁ କଢ଼ାଇ ନିଅ ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ମଧ୍ୟ ପ୍ରାର୍ଥନା କରୁଛୁ ପିତା, ଏତେବେଳେ ପ୍ରଭୁ ଆମମାନଙ୍କର ଡାଇସେସର ପ୍ରତ୍ୟେକଟି ଅନୁଷ୍ଠାନ ନିମନ୍ତେ, ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ନିମନ୍ତେ ପ୍ରଭୁ ବିଶେଷ କରି ଏଇ ଦିନମାନଙ୍କ ମଧ୍ୟରେ ଆଶୀର୍ବାଦ କର, ଯେପରି ପ୍ରଭୁ ମଣ୍ଡଳୀରେ ପ୍ରଭୁ ଯୀଶୁ ତୁମର ସେହି ଆଶୀର୍ବାଦର ବୃଷ୍ଟି ଯେପରି ହେବ ସେଭଳି ତୁମେ କୃପା କରିଦିଅ। ବିଶେଷ କରି ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ଆମମାନଙ୍କର ପ୍ରଭୁ ଯୀଶୁ ତୁମର ସେବା ନିମନ୍ତେ ଯେଉଁମାନେ ପ୍ରଭୁ ଦାନ ଦେଉଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର। ମଙ୍ଗଳ ପିତା, ଏତେବେଳେ ମଧ୍ୟ ପ୍ରାର୍ଥନା କରୁଛି ତୁମ ଦାସଙ୍କ ନିମନ୍ତେ, ସେ ପ୍ରଭୁ ଯୀଶୁ ତୁମର ସେ ପବିତ୍ର ବାକ୍ୟରୁ ପ୍ରଭୁ ଯୀଶୁ ଆମମାନଙ୍କୁ ପରିବେଷଣ କରିବେ ଏବଂ ଯେଉଁମାନେ ପ୍ରଭୁ ଶୁଣିବେ ସେମାନଙ୍କୁ ତୁମେ ଆଶୀର୍ବାଦ କର, ସ୍ପର୍ଶ କର, ସେମାନେ ଯେପରି ପ୍ରଭୁ ବାପା ସ୍ପର୍ଶ ଶୁଣି ଯେପରି ତୁମର ବାକ୍ୟକୁ ହୃଦୟରେ ସଞ୍ଚୟ କରିବା ସହିତ ପ୍ରଭୁ ଯୀଶୁ ଆତ୍ମିକ ଭାବରେ ବୃଦ୍ଧି ପାଇବେ ସେଭଳି ତୁମେ କୃପା କର। ଏହି ସମୟ ମଧ୍ୟରେ ପ୍ରାର୍ଥନା କରୁଛୁ, ସ୍ମରଣ କରୁଛୁ ଯେଉଁମାନେ ଗୃହ ମଧ୍ୟରେ ଥାଇ ନିଜର ଜନ୍ମଦିନ ଏବଂ ପ୍ରଭୁ ସେଇ ବାହାଘର ପ୍ରଭୁ ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ ଯୀଶୁ। ସେମାନେ ମଧ୍ୟ ଯେପରି ତୁମର ଗୌରବ ନିମନ୍ତେ ଏ ନୂତନ ବର୍ଷରେ ଯେପରି ପ୍ରଭୁ ଯୀଶୁ ପାଦ ଦେଇ ତୁମର ଗୌରବ ପ୍ରଶଂସା କରିପାରିବେ ସେଭଳି ତୁମେ କୃପା କର। ପୁଣି ଥରେ ପ୍ରଭୁ ଯୀଶୁ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁଛି, ଆଉ ଥରେ ତୁମ ବାକ୍ୟକୁ ତୁମ ହାତରେ ଦେଉଛି, ତୁମର ଦାସଙ୍କୁ ତୁମ ହାତରେ ଦେଉଛି, ତୁମେ ଅଭିଷେକରେ ପରିପୂର୍ଣ୍ଣ କରି ପ୍ରଭୁ ତୁମେ ତାଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କରି ତୁମର ଗୌରବ ତୁମେ ନିଅ। ପାପ ଦୋଷ ଯୋଗ୍ୟତା ସବୁ କ୍ଷମା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ରହି ସମସ୍ତ କାର୍ଯ୍ୟ ପରିଚାଳନା କରୁଛ ବୋଲି ତୁମକୁ ଧନ୍ୟବାଦ ଦେଇ ଏ କ୍ଷୁଦ୍ର ଭିକ୍ଷା ଆମମାନଙ୍କର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାର୍କ ଲିଖିତ ମଙ୍ଗଳ ସୁସମାଚାର ତାର 4 ଅଧ୍ୟାୟ 35 ପଦରୁ 41 ପଦର ଶେଷ ପର୍ଯ୍ୟନ୍ତ। ମାର୍କ ଲିଖିତ ମଙ୍ଗଳ ସୁସମାଚାର ତାର 4 ଅଧ୍ୟାୟ 35 ପଦରୁ 41 ପଦର ଶେଷ ପର୍ଯ୍ୟନ୍ତ। ଆଉ ଏହି ସ୍ଥାନରେ ଏପରି ଲେଖା ଅଛି, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ ଆରପାରିକି ଯିବା। ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାଙ୍କୁ ନୌକାରେ ସଙ୍ଗରେ ଘେନିଗଲେ। ପୁଣି ଅନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର୍। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କର ଆଜ୍ଞା ମାନନ୍ତି? ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ଆପଣମାନଙ୍କୁ ଆଜିର ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଛି। ପ୍ରଭୁ ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ଅଧ୍ୟୟନ କଲୁ, ଆଉ ତାହାର ମାର୍କର 4 ଅଧ୍ୟାୟର ପ୍ରାରମ୍ଭରେ ଆମେ ଏକ ପଦରେ ଦେଖୁଛୁ ଯୀଶୁ ଓ ତାଙ୍କର ଶିଷ୍ୟମାନଙ୍କର ଏକ ବ୍ୟସ୍ତବହୁଳ ଲୋକାରଣ୍ୟ ସେବା କାର୍ଯ୍ୟର ଶିକ୍ଷାଦାନର ଆରମ୍ଭ। ଆଉ ସେହି ସେବା କାର୍ଯ୍ୟ ମାଧ୍ୟମରେ ସେ ଲୋକମାନଙ୍କ ନିକଟରେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ପରବର୍ତ୍ତୀ ସମୟରେ ସେ ବୁଝେଇ ଚାଲିଛନ୍ତି, ଯେପରି ସରଳ ଓ ପ୍ରାଞ୍ଜଳ ଭାବରେ ଲୋକମାନେ ଜାଣିବାକୁ ପାରିବେ। ତାପରେ ଏକ ପଦରେ ଏପରି ଲେଖା ଅଛି, ସେ ସମୁଦ୍ର କୂଳରେ ପୁନର୍ବାର ଶିକ୍ଷା ଦେବାକୁ ଲାଗିଲେ, ଆଉ ଏତେ ଅଧିକ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ ଯେ ସେ ସମୁଦ୍ରରେ ଥିବା ଗୋଟିଏ ନୌକାରେ ଯାଇ ବସିଲେ ଓ ଲୋକ ସମୂହ ସମୁଦ୍ର ନିକଟବର୍ତ୍ତୀ ସ୍ଥଳରେ ରହିଲେ। ଏହା ହେଉଛି ପ୍ରାରମ୍ଭ। ଆଉ କେତେବେଳେ ସରୁଛି? ଆଉ ଯେତେବେଳେ ଆମେ ଆଜିର ଯେଉଁ ଶାସ୍ତ୍ରାଂଶ ପଢ଼ାଗଲା ଆଉ ତାର 35 ପଦକୁ ଦେଖୁ, ସେଇ ସ୍ଥାନରେ ଲେଖା ହେଉଛି ଯେ ଏଇ ସେବା କାର୍ଯ୍ୟ, ଏଇ ମିନିଷ୍ଟ୍ରି ଲୋକମାନଙ୍କ ଭିତରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ କରୁଛନ୍ତି। କାରଣ 35 ପଦରେ ଲେଖା ଅଛି, ସେଇଦିନ ସନ୍ଧ୍ୟା ହୁଅନ୍ତେ। ଆଉ ଯେତେବେଳେ ସନ୍ଧ୍ୟା ହେଉଛି, ସେହି ସମୟରେ ଯୀଶୁଙ୍କର ଶିକ୍ଷା ଦେବା ମଧ୍ୟ ସରୁନାହିଁ। ଆଉ ସେ ଶିକ୍ଷାର ପ୍ରାରମ୍ଭ ହେଉଛି ଶିଷ୍ୟମାନଙ୍କ ନିମନ୍ତେ ଆଦେଶ, ଆରପାରିକି ଯିବା, ଆରପାରିକି ଯିବା। ଆଉ ସେମାନେ ଲୋକସମୂହକୁ ତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ସବୁକିଛି ଶାନ୍ତ ପରିବେଶ, ପରିବେଶରେ କୌଣସି ପରିବର୍ତ୍ତନ ନାହିଁ। କାରଣ ଏଇ ଗାଲିଲିର ସମୁଦ୍ର ସେମାନଙ୍କ ପାଇଁ ନୂତନ ନଥିଲା। ପରିବେଶ ଶାନ୍ତ ଏବଂ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି। ଆଉ ଯେତେବେଳେ ଆମେମାନେ 36 ପଦକୁ ଯାଉ, ସେ ସ୍ଥାନରେ ଦେଖୁଛୁ ଯେ ସେମାନେ ସମସ୍ତେ ଏକାଠି ଯାତ୍ରା କରୁଛନ୍ତି, କିନ୍ତୁ ହଠାତ୍ ଏକ ବିରାଟ ପରିବର୍ତ୍ତନ ଦେଖାଯାଉଛି। 37 ପଦରେ ଶାନ୍ତ ପରିବେଶ ହଠାତ୍ ଅସ୍ଥିର ହେଇଯାଉଛି। ଆଶା କରିନଥିଲେ ଏ ଯାତ୍ରା ମଧ୍ୟରେ ସେମାନଙ୍କୁ ଏକ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିବ। ଏକ ଅଶାନ୍ତ ପରିବେଶ, ଏକ ସଂଘର୍ଷପୂର୍ଣ୍ଣ ସମୟ ମଧ୍ୟରେ ସେମାନଙ୍କୁ ଯିବା ପାଇଁ ପଡ଼ିବ। ଆଉ ସେତେବେଳେ ସେ ସ୍ଥାନରେ ଲେଖା ଅଛି, ପ୍ରବଳ ତୋଫାନ ହେଲା, ତରଙ୍ଗାଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କି ଭୟାବହ ପରିସ୍ଥିତି! ଆମେ ଯଦି ନିଜକୁ ସେଇ ସ୍ଥାନରେ ରଖୁ, ଆମମାନେ ମଧ୍ୟ ବିଚଳିତ, ଚକିତ, ଭୟଗ୍ରସ୍ତ ହୋଇ ନିରୁପାୟ ଅବସ୍ଥା ମଧ୍ୟକୁ ଚାଲିଯିବା। କିନ୍ତୁ 38 ପଦରେ ଆମମାନେ ଦେଖୁ, ଯଦିଚ ସେ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ସମୁଦ୍ର ବିଷୟରେ, ଗାଲିଲି ସମୁଦ୍ର ବିଷୟରେ ଅଭିଜ୍ଞ ଥିଲେ, କାରଣ ଅନେକ ଧୀବର ଥିଲେ, ତଥାପି ସେମାନେ ଭୟଗ୍ରସ୍ତ ହେଇଛନ୍ତି। ଆଉ ଯେତେବେଳେ ସେ ଭୟଗ୍ରସ୍ତ ହେଇଛନ୍ତି, ଯୀଶୁଙ୍କ ସହିତ ସେମାନଙ୍କର ନିବିଡ଼ ସମ୍ପର୍କ ଥାଇ ମଧ୍ୟ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି, ଆଉ ସେମାନେ ତାକୁ ଚାପି ପାରିନାହାନ୍ତି। ଆଉ ଯୀଶୁଙ୍କୁ ଉଠାଇ କହୁଛନ୍ତି, ଆପଣଙ୍କ କ'ଣ ଚିନ୍ତା ନାହିଁ? ଆପଣଙ୍କର କ'ଣ ଚିନ୍ତା ନାହିଁ? ଯଦି ଆକ୍ଷରିକ ଭାବରେ ଏହା ବୁଝିବାକୁ ଗଲେ, ଯୀଶୁଙ୍କୁ ସେମାନେ ପ୍ରଶ୍ନ କରୁଛନ୍ତି, ଆମେ ମରିବାକୁ ଯାଉଛୁ, ତୁମର କୌଣସି ଚିନ୍ତା ଆମମାନଙ୍କ ପାଇଁ ନାହିଁ? You are not concerned for us. ତୁମେ ମୁଚୁଳାରେ ମୁଣ୍ଡ ଦେଇ ଶୋଇଅଛ, ଅର୍ଥାତ୍ ତୁମେ ତୁମର କମ୍ଫର୍ଟ ଜୋନ୍ରେ ଅଛ, କିନ୍ତୁ ଆମମାନେ ବିନଷ୍ଟ ହେବା ପାଇଁ ଯାଉଅଛୁ। କେତେ ବଡ଼ ପ୍ରଶ୍ନ! ଅନେକ ସମୟରେ ମନୁଷ୍ୟର ଜୀବନରେ ଏବଂ ଆମମାନଙ୍କ ଅନୁଭୂତିରେ ଆମମାନେ ଦେଖୁ, ବିଭିନ୍ନ ରକମ ଝଡ଼ ଆମମାନଙ୍କ ଜୀବନରେ ଆସିଥାଏ। ଅନେକ ସମୟରେ ଝଡ଼ ଗୁଡ଼ିକ ଆମମାନଙ୍କ ଶାରୀରିକ ଅଭିଳାଷ ହେତୁ ଆସିଥାଏ। ଅନେକ ସମୟରେ ଆମମାନଙ୍କର ମନର ଅସ୍ଥିରତା ହେତୁ ଅନେକ ଝଡ଼ ଉଠିଥାଏ। ଅନେକ ସମୟରେ ଆର୍ଥିକ ଦୁରବସ୍ଥା ହେତୁ ଅନେକ ଝଡ଼ ଉଠିଥାଏ ଏବଂ ଅନେକ ସମୟରେ ନିଜର ପ୍ରିୟଜନମାନଙ୍କର ଅସୁସ୍ଥତା ମଧ୍ୟରେ ଝଡ଼ ଉଠିଥାଏ ଏବଂ କେତେବେଳେ କେତେବେଳେ ଆମମାନଙ୍କର ପରସ୍ପର ସହିତ ଭଗ୍ନ ସମ୍ପର୍କ ହେତୁ ଏହି ଝଡ଼ ଗୁଡ଼ିକ ଜୀବନରେ ଆସିଥାଏ। ଏ ସର୍ବୋପରି ଆଉ ଏକ ବହୁତ ବଡ଼ ଝଡ଼ ଯାହାକି ଏକ ଖ୍ରୀଷ୍ଟୀୟ ଜୀବନରେ ଆସିଥାଏ, ତାହା ହେଉଛି ଆତ୍ମର ଆତ୍ମିକ ଜୀବନରେ ଝଡ଼। ଆମେ ସେହି ସମୟରେ ଦୋହଲି ଯାଇଥାଉ, ବୁଝିପାରିନଥାଉ କ'ଣ କରିବା ପାଇଁ ହୁଏ ଆଉ କେଉଁଠାରେ ମୁଁ ଅଛି। କିନ୍ତୁ ଯେତେବେଳେ ଆମ ଜୀବନରେ ଆନନ୍ଦ ସ୍ୱଚ୍ଛନ୍ଦରେ କଟିଥାଏ, ତାଙ୍କର ଦୟା ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥାଏ, ସବୁକିଛି ଭଲ ଚାଲିଥାଏ, ସେତେବେଳେ ଆମେ ଈଶ୍ୱରଙ୍କୁ ପ୍ରଶ୍ନ କରିନଥାଉ ଯେ ତୁମେ ମୋତେ କାହିଁକି ଦୟା କରୁଛ, ଅନୁଗ୍ରହ କରୁଛ, ମୋତେ ପ୍ରତିପାଳନ କରୁଛ। କିନ୍ତୁ ଟିକିଏ କିଛି ଅସୁବିଧା ହେଲେ ଆମମାନେ ପଚାରିଥାଉ, କ'ଣ ହେଲା ପ୍ରଭୁ, କାହିଁକି ଏହା ମୋ ପ୍ରତି? କାରଣ ଆମମାନେ ଭାବୁ ଯେ ଆମ ପାଖରେ ଯେଉଁ ଲୋକଟି ଅଛି ସେ ଆନନ୍ଦରେ ଖୁସିରେ ଅଛି, ଈଶ୍ୱରଙ୍କ ଦୟାରେ ଅନୁଗ୍ରହ ତା ପ୍ରତି ପ୍ରଚୁର ଏବଂ ମୁଁ ତାଙ୍କର ସେଇ ଅନୁଗ୍ରହରୁ ବଞ୍ଚିତ ହେଇଛି। ପ୍ରିୟ ମୋର ମଣ୍ଡଳୀ, ଆମର ପରିସ୍ଥିତିରେ ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କର ମାପକାଠି ନୁହେଁ। ଅର୍ଥାତ୍ ଯେଉଁ ପରିସ୍ଥିତିରେ ଅଛୁ ସେହି ପରିସ୍ଥିତିରେ ଆମେ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ତାହାକୁ ମାପି ପାରିବା ନାହିଁ। ତାଙ୍କ ଦୟା ବୁଝିବା ଆମମାନଙ୍କ ଜ୍ଞାନର ବାହାରେ, beyond our understanding, beyond our understanding. ଈଶ୍ୱରଙ୍କ ଦୟା କରୁଣା ସମାନ ଭାବରେ ଜୀବନରେ ଭଲ ସମୟରେ ଆଉ ମନ୍ଦ ସମୟରେ ଥାଏ। ତେଣୁ ଆମମାନଙ୍କୁ ଏ ସତ୍ୟକୁ ନିଜସ୍ୱ କରିବା ଆବଶ୍ୟକତା ଅଛି। ଯେତେବେଳେ ଆମେ 39 ପଦକୁ ଆସୁ, ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କଥା କହୁଛନ୍ତି, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ତାପରେ ଯୀଶୁ ଶିଷ୍ୟମାନଙ୍କୁ ପଚାରୁଛନ୍ତି, ତୁମେମାନେ କାହିଁକି ଏତେ ଭୀରୁ? ତୁମେମାନେ କାହିଁକି ଏତେ ଭୀରୁ? ଯୀଶୁ ଝଡ଼କୁ ଧମକ ଦେଲେ, ଶିଷ୍ୟମାନଙ୍କୁ ଧମକ ଦେଇନାହାନ୍ତି। ଏକ କମ୍ପାସନେଟ୍ ହାର୍ଟରେ ସେ ସେମାନଙ୍କୁ ପଚାରୁଛନ୍ତି, ତୁମମାନେ କାହିଁକି ଏତେ ଭୀରୁ? କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ଏଠାରେ ଏକ ବିଶେଷ ଶିକ୍ଷା ଆମ ସମସ୍ତଙ୍କ ପାଇଁ ଅଛି। ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେମାନଙ୍କର ଭରସା ଥିଲା, ସେମାନେ ତାଙ୍କ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। କିନ୍ତୁ ତାଙ୍କର ସେଇ ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ସେ ପର୍ଯ୍ୟନ୍ତ ବିକଶିତ ହୋଇନଥିଲା।
ଯଦି ମୁଁ ନିଜକୁ ପ୍ରଶ୍ନ କରେ, ଜୀବନର ଝଡ଼କୁ ଅତିକ୍ରମ କରିବା ପାଇଁ ମୋ ପାଖରେ ସେ ଭରସା ଆଉ ବିଶ୍ୱାସ ଅଛି କି? ଆଉ ଏହାର ସଠିକ୍ ଉତ୍ତର ପାଇବା ପାଇଁ ହେଲେ ମୋତେ ମଧ୍ୟ ଆଜି ଯୀଶୁ ଯେତେବେଳେ ଆହ୍ୱାନ କରୁଛନ୍ତି, ତାଙ୍କର ସେଇ ଡଙ୍ଗା ମଧ୍ୟରେ କୁ ଚଢ଼ିବାକୁ ହେବ ଏବଂ ତାଙ୍କ ସହିତ ଯାତ୍ରା କରିବା ପାଇଁ ହେବ। ଅନେକ ସମୟରେ ଝଡ଼ ମଧ୍ୟରେ ଯିବା ସମୟରେ ଆମେ ଖ୍ରୀଷ୍ଟଙ୍କଠାରେ ଭରସା ଓ ବିଶ୍ୱାସରେ ବଢ଼ୁଛୁ କି ନାହିଁ, ତାହା ମାନେ ଜାଣିପାରୁ। କୌଣସି ଝଡ଼ ଈଶ୍ୱରଙ୍କ ନିମନ୍ତେ ଏକ ଆଶ୍ଚର୍ଯ୍ୟର ବିଷୟ ନୁହେଁ। ହୁଏତ ଆମମାନଙ୍କ ନିମନ୍ତେ ଏହା ଏକ ଆଶ୍ଚର୍ଯ୍ୟ ବିଷୟ, କାରଣ ଅନେକ ସମୟ ଝଡ଼ ଅକସ୍ମାତ ଆସିଥାଏ, ଆମମାନେ ଆଶା କରିନଥାଉ। କିନ୍ତୁ ଈଶ୍ୱରଙ୍କ ନିମନ୍ତେ ତାହା ଏକ ଆଶ୍ଚର୍ଯ୍ୟ ବିଷୟ ନୁହେଁ। ଯୀଶୁ ସେମାନଙ୍କୁ ଡଙ୍ଗାରେ ଚଢ଼ିବା ପାଇଁ କହୁଅଛନ୍ତି। ସେ କ'ଣ ସେ ଝଡ଼ ବିଷୟରେ ଜାଣିନଥିଲେ? ସେ ଈଶ୍ୱର, ସେ ସମ୍ପୂର୍ଣ୍ଣ ଈଶ୍ୱର। ସେ ଜାଣିଥିଲେ ଯେ ଆଗାମୀ ସମୟରେ ଝଡ଼ ହେବା ପାଇଁ ଯାଉଛି। ଆଉ କିନ୍ତୁ ସେ ତାଙ୍କ ଶିଷ୍ୟମାନଙ୍କୁ ଏକ ବିଶେଷ ଶିକ୍ଷା ମଧ୍ୟରେ ଏବଂ ଆତ୍ମିକ ଜୀବନରେ ବଢ଼ିବା ପାଇଁ ଏକ ପରିସ୍ଥିତି ମଧ୍ୟ ଦେଇ ନେଇଯାଉଛନ୍ତି। ଆଉ ଯଦି ସେଇ ଝଡ଼ ମଧ୍ୟରେ ସେମାନେ ଯାଇନଥାନ୍ତେ, ହୁଏତ ସେମାନଙ୍କର ସେଇ ଆତ୍ମିକ ଜୀବନରେ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସ ଭରସାର ଅଭିବୃଦ୍ଧି ହୋଇପାରିନଥାନ୍ତା। ଆମ ଜୀବନର ଝଡ଼ ଦେଇ ଯିବା ସମୟରେ ଆମେମାନେ ବିଶ୍ୱାସରେ ବଢ଼ିଥାଉ କିମ୍ବା ଅନେକ ସମୟରେ ଈଶ୍ୱରଙ୍କଠୁ ଦୂରେଇ ଯାଇଥାଉ ଅନେକ ପ୍ରଶ୍ନ ନେଇ। ତେଣୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ମନେ ରଖନ୍ତୁ, ଯଦି ଆପଣ ଆଉ ମୁଁ ପ୍ରତ୍ୟେକଟି ଅବସ୍ଥାରେ ଯୀଶୁଙ୍କୁ ସଙ୍ଗରେ ନେଇ ଯାଉଛୁ, ଡଙ୍ଗା ବୁଡ଼ିବ ନାହିଁ ଏବଂ ଝଡ଼ ସବୁଦିନ ରହିବ ନାହିଁ। ଦୁଇଟି ବିଷୟ ମନେ ରଖିବାକୁ ପଡ଼ିବ। ଯୀଶୁ ସଙ୍ଗରେ ଥିଲେ ସେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଦ୍ୱିତୀୟ ବିଷୟ, ଆଉ ଯାହା କିଛି କଷ୍ଟ, ଦୁଃଖ, ଝଡ଼ ଝଞ୍ଜା ଜୀବନରେ ଅଛି, ସେଟା ମଧ୍ୟ ସବୁଦିନ ରହିବ ନାହିଁ, କାରଣ ଯୀଶୁଙ୍କର ଆଜ୍ଞା ମାତ୍ରେ ତାହା ବନ୍ଦ ହେଇଯିବ। ତେଣୁ 41 ପଦରେ ଆମମାନେ ମଧ୍ୟ ଏହି ଏକ ସତ୍ୟତାକୁ ବିଶ୍ୱାସ କରିବା, କାରଣ ପବନ ଓ ସମୁଦ୍ର ଉଭୟ ଏହାଙ୍କର ଆଜ୍ଞା ମାନନ୍ତି। ଯେତେବେଳେ ଆମମାନେ ଏହି ବିଷୟ ଗୁଡ଼ିକ ନେଇ ଈଶ୍ୱରଙ୍କ ନିକଟକୁ, ପ୍ରଭୁଙ୍କ ନିକଟକୁ ପ୍ରାର୍ଥନାର ସହିତ ଯାଇଥାଉ, ସେତେବେଳେ ସେ ଆମମାନଙ୍କ ଝଡ଼କୁ ଦୂର ହେବା ପାଇଁ ଆଜ୍ଞା କରନ୍ତି, କିନ୍ତୁ ଆମମାନଙ୍କୁ ତା ମଧ୍ୟରେ ସେ ଆତ୍ମିକ ଜୀବନରେ ଭରସା ଓ ବିଶ୍ୱାସରେ ବୃଦ୍ଧି ପାଇବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ସେ କ୍ଷୀଣ ମଧୁର ସ୍ୱରରେ ପ୍ରଭୁ ଏପର୍ଯ୍ୟନ୍ତ ଆମମାନଙ୍କୁ କଥା କହୁଥିଲ। ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଚାହୁଁଛୁ ପ୍ରଭୁ, ଯେ ବାକ୍ୟକୁ ନିଜସ୍ୱ କରିବୁ ଏବଂ ଏହାକୁ ବୁକୁପଟାରେ ଲେଖି ରଖିବାକୁ ପାରିବୁ, କାରଣ ପ୍ରଭୁ ଆମମାନଙ୍କ ଜୀବନର ମୁହୂର୍ତ୍ତ ଗୁଡ଼ିକରେ କେତେବେଳେ କିପରି ଭାବରେ ଝଡ଼ ଆସିବ ଆମମାନେ ଜାଣିନାହୁଁ। କିନ୍ତୁ ପ୍ରଭୁ, ତୁମର ଆହ୍ୱାନରେ ଆମମାନେ ଆହୁତ ହେଇଛୁ। ପ୍ରଭୁ, ଆମମାନେ ତୁମର ଅନୁଗମନ କରୁଛୁ। ତୁମେ ବିଶ୍ୱସ୍ତ, ନ୍ୟାୟବାନ ଏବଂ ପ୍ରଭୁ ତୁମେ ଆମମାନଙ୍କୁ କଦାଚ ପରିତ୍ୟାଗ କରିବ ନାହିଁ। ଏବଂ ପ୍ରଭୁ, ଯେତେବେଳେ ଆମମାନେ ଏହି ପରିସ୍ଥିତି ମଧ୍ୟରେ ଯିବୁ, ତୁମେ ହିଁ ଆମମାନଙ୍କୁ ଉଦ୍ଧାରକାରୀ ପରମେଶ୍ୱର। ପ୍ରଭୁ, ଶଦ୍ରକ, ମୈଶକ, ଅବେଦନଗୋ ଯେତେବେଳେ ସେଇ ଅଗ୍ନିକୁଣ୍ଡ ମଧ୍ୟରେ ଥିଲେ, ତୁମେ ସେମାନଙ୍କ ସହିତ ସେ ଚତୁର୍ଥ ପୁରୁଷ ଥିଲ। ଆଜି ମଧ୍ୟ ପ୍ରଭୁ ଆମମାନେ ଏହି ପରିସ୍ଥିତି ମଧ୍ୟରେ ଯିବା ସମୟରେ ପ୍ରଭୁ ତୁମେ ଆମମାନଙ୍କର ସହିତରେ ଅଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ କଲ ବୋଲି ତୁମର ଧନ୍ୟବାଦ କରୁଛୁ। ଏବଂ ପ୍ରଭୁ, ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ନାମର ହଉ, ତୁମ ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ।
ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ ହେଉ। ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କ ସହିତରେ ସଦା ସର୍ବଦା ରହନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।